ଓଁ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସୁରାସୁର ଶିରରତ୍ନ ନିଘୃଷ୍ଟ ଚରଣାମ୍ବୁଜେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଆଦିଶକ୍ତି ପରାତ୍ପରା ଭଗବତୀ ବିଶ୍ୱଜନନୀ ବିଶ୍ୱେଶ୍ୱରୀ ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ପବିତ୍ର ଶାରଦୀୟ ନବରାତ୍ରି 2022 ଆଗତ ପ୍ରାୟ। ଯେହେତୁ ମହାଳୟା ଅମାବାସ୍ୟା ପରଦିନଠାରୁ ମାଙ୍କର ପବିତ୍ର ନବରାତ୍ରି ପୂଜାର ଶୁଭାରମ୍ଭ ହେବାକୁ ଯାଉଛି, ଏହି ଶୁଭ ଅବସରରେ ମାତାଙ୍କର ଚରଣାଶ୍ରିତ ସମସ୍ତ ଭକ୍ତଜନମାନସଙ୍କୁ ଅନେକ ଅନେକ ଶାରଦୀୟ ନବରାତ୍ରି ଏବଂ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ମାଙ୍କର ଶାରଦୀୟ ନବରାତ୍ରିର ଶୁଭାରମ୍ଭ ଯେଉଁ ପବିତ୍ର, ଯେଉଁ ମହାପାବନ ଘଟ ସ୍ଥାପନା, କଳସ ସ୍ଥାପନା ବିଧି ଦ୍ୱାରା ଶୁଭାରମ୍ଭ ହୋଇଥାଏ, ସେହି କଳସ ବା ଘଟକୁ କେବେ ସ୍ଥାପନା କରାଯାଏ ଏବଂ ସେହି କଳସ ବା ଘଟ ସ୍ଥାପନାର ତିଥି, ତାରିଖ, ସମୟ, ମୁହୂର୍ତ୍ତ ଏବଂ ସବୁଠାରୁ ଶ୍ରେଷ୍ଠତମ ମୁହୂର୍ତ୍ତ ଯାହାକୁ ଅଭିଜିତ ମୁହୂର୍ତ୍ତ ବା ଶୁଭ ମୁହୂର୍ତ୍ତ ବୋଲି କୁହାଯାଏ, ଘଟ ସ୍ଥାପନାର ଅଭିଜିତ ମୁହୂର୍ତ୍ତ କ'ଣ ରହିଛି ଚଳିତ ବର୍ଷ 2022 ମସିହାରେ। ନବରାତ୍ରିର ପ୍ରଥମ ଦିବସରେ ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଯେଉଁଦିନ ଆମେ ମା ଦେବୀ ଦୁର୍ଗାଙ୍କର କଳସ ବା ଘଟକୁ ସ୍ଥାପନା କରିଥାଉ ଏବଂ ତାଙ୍କ ପାଖରେ ମାଙ୍କର ଚିତ୍ରପଟ, ଫଟୋ ଅଥବା ମୂର୍ତ୍ତିଙ୍କୁ ରଖି ପୂଜା କରିଥାଉ, ଦୀର୍ଘ 9 ଦିନ ବ୍ୟାପୀ ମାଙ୍କୁ ସେଇ ଘଟ ମାଧ୍ୟମରେ, କଳସ ମାଧ୍ୟମରେ ପୂଜା କରାଯାଇଥାଏ। ସେଥିପାଇଁ ନବରାତ୍ରି ବ୍ରତରେ ଘଟ ସ୍ଥାପନର ଗୋଟିଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଆସନ୍ତୁ ଜାଣିବା ଶାରଦୀୟ ନବରାତ୍ରି 2022 କେବେଠାରୁ ଆରମ୍ଭ ହେଉଛି, କେବେ ସମାପ୍ତ ହେଉଛି ଏବଂ ସେହି ବ୍ରତର ପାରଣ ବା ପରିସମାପ୍ତି କେବେ କରାଯିବ। ସାଧାରଣତଃ ନବରାତ୍ରିରେ ମାଙ୍କର 9ଟି ଶକ୍ତି, 9ଟି ସ୍ୱରୂପଙ୍କୁ ଭିନ୍ନ ଭିନ୍ନ ଦିନରେ ପୂଜା କରାଯାଏ। 9 ଦିନ ବ୍ୟାପୀ ମାଙ୍କର 9ଟି ଶକ୍ତିଙ୍କୁ ଆବାହନ କରାଯାଏ। ଘଟ ମାଧ୍ୟମରେ ମାଙ୍କର ଏହି 9 ଶକ୍ତିଙ୍କୁ ଆବାହନ କରାଯାଏ। ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କର ପୂଜା କରାଯାଏ। ପ୍ରଥମଂ ଶୈଳପୁତ୍ରୀ ତୁ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟିନୀ ତଥା ସପ୍ତମಂ କାଳରାତ୍ରିତି ମହାଗୌରୀତି ଷଷ୍ଠମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। 9ଟି ଦିନରେ ନବରାତ୍ରିର ଏହି ନବଦୁର୍ଗାଙ୍କୁ ପୂଜା କରାଯାଏ। ଚଳିତ ବର୍ଷ 2022 ମସିହାରେ ନବରାତ୍ରି ଆରମ୍ଭ ହେଉଛି ମହାଳୟା ଅମାବାସ୍ୟା ଅର୍ଥାତ୍ ସେପ୍ଟେମ୍ବର 25 ତାରିଖର ପରଦିନଠାରୁ ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥିରୁ, ଯାହାକି 26 ସେପ୍ଟେମ୍ବର ସୋମବାର ଦିନ ପଡ଼ୁଛି ଏବଂ ନବରାତ୍ରି ବ୍ରତ ଶେଷ ହେଉଛି ନବମ ଦିନରେ ଅର୍ଥାତ୍ ଆଶ୍ୱିନ ଶୁକ୍ଳ ନବମୀ ବା ମହାନବମୀ ବା ଯାହାକୁ ଆମେ ଦୁର୍ଗା ନବମୀ ବୋଲି କହୁଛେ ଏବଂ ତାହାର ତାରିଖ ହେଉଛି 4 ଅକ୍ଟୋବର ମଙ୍ଗଳବାର। ଏବଂ ଏହି 9 ଦିନ ବ୍ୟାପୀ ମାଙ୍କର 9ଟି ଭିନ୍ନ ଭିନ୍ନ ସ୍ୱରୂପଙ୍କୁ ପୂଜା ଉପାସନା କରିବା ପରେ ନବରାତ୍ରି ବ୍ରତର ପାରଣ ବା ପରିସମାପ୍ତି କରାଯାଏ ବା ଘଟକୁ ବିସର୍ଜନ କରାଯାଏ ବିଜୟା ଦଶମୀ ବା ଦଶହରା ତିଥିରେ, ଯାହା 5 ଅକ୍ଟୋବର ବୁଧବାର ଦିନ ପଡ଼ୁଛି ଏବଂ ଚଳିତ ବର୍ଷ ଦୁର୍ଗାଷ୍ଟମୀ ବା ମହାଷ୍ଟମୀ ପଡ଼ୁଛି 3 ଅକ୍ଟୋବର ସୋମବାର ଦିନ। ତେବେ ଆସନ୍ତୁ ଜାଣିବା ନବରାତ୍ରିର ପ୍ରଥମ ଦିବସରେ 26 ସେପ୍ଟେମ୍ବର ସୋମବାର ଦିନ ଘଟ ସ୍ଥାପନା ସମୟର ଶୁଭ ମୁହୂର୍ତ୍ତ। ଯଦିଓ କିଛି ବିଶେଷ ପାଞ୍ଜି, ବିଶେଷ କ୍ୟାଲେଣ୍ଡରରେ ଭିନ୍ନ ଭିନ୍ନ ସମୟକୁ ଉପସ୍ଥାପନା କରାଯାଇଛି, ତେବେ ଏଠାରେ ମୁଁ ସର୍ବସାଧାରଣ ଯେଉଁ ସମୟରେ ଘଟକୁ ସ୍ଥାପନା କରିପାରିବେ ଏବଂ ତାହାର ଶୁଭ ମୁହୂର୍ତ୍ତ ସହିତ ଅଭିଜିତ ମୁହୂର୍ତ୍ତ, ଯାହାକୁ କଳସ ସ୍ଥାପନା ବା ଘଟ ସ୍ଥାପନାର ଶ୍ରେଷ୍ଠ ମୁହୂର୍ତ୍ତ ବୋଲି କହନ୍ତି, ଯେଉଁ ମୁହୂର୍ତ୍ତରେ କଳସ ସ୍ଥାପନା କଲେ ସମସ୍ତ ପ୍ରକାର ଶୁଭ ଫଳ ମିଳିଥାଏ, ସେ ସମ୍ପର୍କରେ ଆପଣମାନଙ୍କୁ କହିବି। ଚଳିତ ବର୍ଷ 2022 ମସିହାରେ ଶାରଦୀୟ ନବରାତ୍ରିର ଶୁଭାରମ୍ଭ ଅବସରରେ ପ୍ରଥମ ଦିବସ ହେଉଛି ସେପ୍ଟେମ୍ବର 26 ସୋମବାର, ଯାହା ହେଉଛି ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥି। ଏହି ଦିନ ଦୁଇଟି ମୁହୂର୍ତ୍ତ ରହିଛି। ଗୋଟିଏ ମୁହୂର୍ତ୍ତ ହେଉଛି ପ୍ରାତଃକାଳ ସକାଳ 6ଟା 11ରୁ 7ଟା 51 ମଧ୍ୟରେ ବା ସାଧାରଣତଃ ଯାହା ଆମେ 6ଟାରୁ 8ଟା ମଧ୍ୟରେ ବୋଲି କହୁଛେ, ଏହି ସମୟ ମଧ୍ୟରେ ଶୁଭ ମୁହୂର୍ତ୍ତ ରହିଛି, ଶୁଭ ଯୋଗ ରହିଛି। ଦୀର୍ଘ 1 ଘଣ୍ଟା 40 ମିନିଟ୍ ମଧ୍ୟରେ ପ୍ରାତଃ କାଳରେ ସ୍ନାନ ଶୌଚାଦି କର୍ମ ସାରି ଠାକୁର ଘର ପୂଜା ଗୃହକୁ ଭଲ ଭାବରେ ପରିଷ୍କାର କରି ମାଙ୍କର ମୂର୍ତ୍ତି ବା ଚିତ୍ରପଟକୁ ନେଇ ଚୌକି ବା ଖଟୁଲି ଉପରେ ମାଙ୍କର ଆସନକୁ ସ୍ଥିରୀକୃତ କରି ସେଥିରେ ଗୋଟିଏ ଲାଲ ରଙ୍ଗର ପାଟ ବସ୍ତ୍ରକୁ ବିଛାଇ ମାଙ୍କର ମୂର୍ତ୍ତିକୁ ସ୍ଥାପନ କରିବେ ଏବଂ ତାଙ୍କ ପାଖରେ ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନ କରିବେ ଏବଂ ତାପରେ ମାଙ୍କର ଘଟକୁ ସ୍ଥାପନ କରିବେ। ଘଟ ସ୍ଥାପନା ଏବଂ କଳସ ସ୍ଥାପନାର ସମ୍ପୂର୍ଣ୍ଣ ପୂଜା ବିଧି ମନ୍ତ୍ର ମୁଁ ପୂର୍ବରୁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିଛି। ତାହାକୁ ଚାହିଁଲେ ମଧ୍ୟ ଆପଣମାନେ କେଉଁ କେଉଁ ମନ୍ତ୍ର ଏବଂ କିପରି ଭାବରେ ସମ୍ପୂର୍ଣ୍ଣ ପୂଜା ବିଧିକୁ ଅନୁସରଣ କରି ଘଟକୁ ସ୍ଥାପନା କରିପାରିବେ ଏବଂ କେଉଁ ମନ୍ତ୍ରକୁ ଉଚ୍ଚାରଣ କରି କଳସ ବା ଘଟରେ କ'ଣ କ'ଣ ଦେବେ, ତାହାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଏବଂ ଆଉ ଗୋଟିଏ ତିଥି ରହିଛି ଅଭିଜିତ ମୁହୂର୍ତ୍ତ, ଯାହାକୁ କଳସ ବା ଘଟ ସ୍ଥାପନାର ଶ୍ରେଷ୍ଠ ମୁହୂର୍ତ୍ତ ବୋଲି କୁହାଯାଏ। ସେହି ସେପ୍ଟେମ୍ବର 26 ସୋମବାର ପ୍ରତିପଦା ତିଥି ପୂର୍ବାହ୍ନ 11ଟା 48ରୁ 12ଟା 36 ପର୍ଯ୍ୟନ୍ତ ଏହି ସମୟ ହେଉଛି ଅଭିଜିତ ମୁହୂର୍ତ୍ତ ଏବଂ କଳସ ସ୍ଥାପନାର ଶ୍ରେଷ୍ଠ ସର୍ବୋତ୍ତମ ମୁହୂର୍ତ୍ତ। ଯଦି କେହି ପ୍ରାତଃକାଳ ସକାଳ 6ଟା 11ରୁ 7ଟା 51 ମଧ୍ୟରେ କୌଣସି କାରଣବଶତଃ ଘଟ ସ୍ଥାପନା କରିପାରନ୍ତି ନାହିଁ, ସେମାନେ ମଧ୍ୟ ଏହି ଦିନ ପ୍ରତିପଦା ତିଥିରେ ପୂର୍ବାହ୍ନ 11ଟା 48ରୁ 12ଟା 36 ମଧ୍ୟରେ ଘଟକୁ ସ୍ଥାପନା କରିପାରିବେ। ଯେହେତୁ ପ୍ରତିପଦା ତିଥି ସେପ୍ଟେମ୍ବର 26 ତାରିଖ ସକାଳ 3ଟା 23ରୁ ଆରମ୍ଭ ହେଉଛି ଏବଂ ତା ପରଦିନ 27 ସେପ୍ଟେମ୍ବର ରାତ୍ର 3ଟା 8 ପର୍ଯ୍ୟନ୍ତ ରହୁଛି, ତେଣୁ ସାର୍ବଜନୀନ ଭାବରେ 26 ସେପ୍ଟେମ୍ବର ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥିରେ ହିଁ ଘଟ ସ୍ଥାପନ କରିବାର ସମୟ ସ୍ଥିରୀକୃତ କରାଯାଇଛି। ସେହି ପ୍ରତିପଦା ତିଥିରେ କନ୍ୟା ଲଗ୍ନ ସକାଳ 6ଟା 11ରୁ ଆରମ୍ଭ ହୋଇ ସକାଳ 7ଟା 51ରେ ସରୁଛି। ତେଣୁ ପ୍ରାତଃକାଳ ସକାଳ 6ଟା 11ରୁ 7ଟା 51 ହେଉଛି ଉପଯୁକ୍ତ ସମୟ। ଏହି ସମୟ ମଧ୍ୟରେ ମାଙ୍କର ଘଟକୁ ସ୍ଥାପନ କରନ୍ତୁ। ବର୍ଷ ନବରାତ୍ରର ପ୍ରଥମ ଦିବସ ସୋମବାରରେ ପଡ଼ୁଥିବାରୁ ମା ହସ୍ତି ପିଠିରେ ବିରାଜମାନ ହୋଇ ମର୍ତ୍ତ୍ୟଲୋକକୁ ଆସୁଛନ୍ତି ବୋଲି ବିଶ୍ୱାସ କରାଯାଇଛି। ସେଥିପାଇଁ ଏହା ସର୍ବୋତ୍ତମ ଶୁଭ ଯୋଗ ଭାବରେ ମଧ୍ୟ ବିବେଚନା କରାଯାଉଛି। ତେଣୁ ନବରାତ୍ରି ବ୍ରତର ଶୁଭାରମ୍ଭରେ ଘଟକୁ ସ୍ଥାପନା କରି ମାଙ୍କ ଉଦ୍ଦେଶ୍ୟରେ ଭକ୍ତି ନୈବେଦ୍ୟର ଅର୍ଘ୍ୟକୁ ଜାଳି ତାଙ୍କୁ ହିଁ ସମର୍ପଣ କରନ୍ତୁ। ଗୋଟିଏ ବିଶେଷ ନିୟମ ହେଉଛି, ସାଧାରଣତଃ ନବରାତ୍ରିର ପ୍ରଥମ ଦିବସରେ ମାଙ୍କର ଘଟ ପ୍ରାତଃ କାଳ ଅଥବା ପୂର୍ବାହ୍ନରେ କରାଯାଏ, ଅପରାହ୍ନରେ କିମ୍ବା ରାତ୍ରିରେ ଘଟ ସ୍ଥାପନା କରାଯାଏ ନାହିଁ। ଏହି ଦୁଇ ଶ୍ରେଷ୍ଠ ମୁହୂର୍ତ୍ତରେ ମାଙ୍କର ଘଟକୁ ସ୍ଥାପନ କରନ୍ତୁ ଏବଂ ମାଙ୍କ ପ୍ରତି ନିଜର ହୃଦୟର ନୈବେଦ୍ୟ ଅର୍ପଣ କରି ଯଥାବିଧି ଯଥା ସମ୍ଭବ ନବରାତ୍ରି ବ୍ରତକୁ ପାଳନ କରନ୍ତୁ। ଓಂ ଦୁଂ ଦୁର୍ଗାୟ ନମଃ। ନମ ଓଙ୍କାର ରୂପାୟ ନମୋ ହ୍ରିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ତେ କରୁଣାୟ ନମୋ ନମଃ। ଶାରଦୀୟ ନବରାତ୍ରି 2022 ମସିହାର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ନବରାତ୍ରି ସଂକ୍ରାନ୍ତୀୟ ଯେତେ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆଶା ଆପଣମାନେ ତାକୁ ନିଶ୍ଚିତ ଭାବରେ ଦେଖିବେ। ନବରାତ୍ରିର ପ୍ରଥମ ଦିନ ଘଟ ସ୍ଥାପନାର ପୂଜାବିଧି ମନ୍ତ୍ରଠାରୁ ଆରମ୍ଭ କରି ନବରାତ୍ରିର ଶେଷ ପର୍ଯ୍ୟନ୍ତ, ବ୍ରତ ପାରଣ ହେବା ପର୍ଯ୍ୟନ୍ତ, ବିଜୟା ଦଶମୀ, ତା ସହିତ ଦୁର୍ଗା ଭସାଣି, ବିସର୍ଜନ ମନ୍ତ୍ର, ଏ ସମ୍ପର୍କୀୟ ଯେତେ ଗୁଡ଼ାଏ ଭିଡ଼ିଓ ମୁଁ ପୋଷ୍ଟ କରୁଛି, ତାର ଗୋଟିଏ ଛୋଟିଆ ଭ୍ୟୁ ଏଇ ଭିଡ଼ିଓ ମାଧ୍ୟମରେ ଦେବାକୁ ମୁଁ ପ୍ରୟାସ କରୁଛି। ଆଶା ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ପରିଶେଷରେ ସେହି ଜଗତଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ପଦାରବିନ୍ଦରେ ହୃଦୟର ଶତ ଶତବାର ପ୍ରଣିପାତ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।